ଦିଲ୍ଲୀସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥା ଆଇଆଇଏମ୍ସି ନିର୍ଦ୍ଦେଶକ ପ୍ରଫେସର ରାକେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତୀୟ ଖ୍ୟାତିନାମା କବି ଓ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ନିଆଲ ଆଜି ଓ ଗତକାଲି ଶୀର୍ଷକ ଉପରେ ଏକ ବ୍ୟାଖ୍ୟାନମାଳାରେ ସାମିଲ ହୋଇଥିଲେ। ଉକ୍ତ ବିଷୟ ଉପରେ କିନୋଟ୍ ଦେଇଥିଲେ ଆଇଆଇଏମ୍ସିର ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରଦୀପ ସୌରଭ। ସୂଚନାଯୋଗ୍ୟ ଯେ କଳାହାଣ୍ଡି ଯାହା ଦୁର୍ଭିକ୍ଷ, ଅନାଟନ ଓ ପଳାୟନ ଶୀର୍ଷକ ଗତ 3 ଦଶକ ତଳେ ଯାହା ଚର୍ଚ୍ଚା ହେଉଥିଲା, ଆଜି କେନ୍ଦ୍ର ରାଜ୍ୟ ସରକାରଙ୍କର ନୀତିଗତ ଫଇସଲା, ନୀତିଗତ ନିଷ୍ପତ୍ତି ଏବଂ କ୍ରମଶଃ ଏହା ଉପରେ ପଞ୍ଚବର୍ଷୀୟ ଯୋଜନା ଏବଂ ନୀତି ଆୟୋଗ ଦ୍ୱାରା କଳାହାଣ୍ଡି ଉପରେ ଗବେଷଣା ଏବଂ ସଂସଦରେ ବିଭିନ୍ନ ସମୟରେ ଏହା ଚର୍ଚ୍ଚା ପରିସରକୁ ଆସୁଥିବାରୁ ଏବଂ ମାନବ ସମ୍ବଳର ସଦ୍ବିନିଯୋଗ କାରଣରୁ ଆଜି କଳାହାଣ୍ଡି ଗୋଟେ ଭାରତର ଭାତ ହାଣ୍ଡିରେ ପରିଣତ ହୋଇଛି ଏବଂ ଶସ୍ୟ ଉତ୍ପାଦନ କ୍ଷେତ୍ରରେ, ଧାନ ଉତ୍ପାଦନ କ୍ଷେତ୍ରରେ ଏକ ସଠିକ୍ ଠିକଣା ସ୍ଥାନରେ ପହଞ୍ଚି ପାରିଛି। କୃଷି କ୍ଷେତ୍ରରେ ଏ ଜିଲ୍ଲା ବାର୍ଷିକ 7000 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ପାଉଛି। କଳାହାଣ୍ଡି ବିଶ୍ୱସ୍ତରୀୟ କପା ଉତ୍ପାଦନ କରି ଦେଶ ବାହାରକୁ ରପ୍ତାନୀ କରୁଛି। ବର୍ଷରେ 500 କୋଟି ଟଙ୍କାର କପା ଉତ୍ପାଦନ ହେଉଥିବା ବେଳେ ମହାରାଷ୍ଟ୍ର, ଗୁଜରାଟ ଓ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟରେ କଳାହାଣ୍ଡି କପାର ଚାହିଦା ବୃଦ୍ଧି ପାଇଛି। ଜିଲ୍ଲାରୁ କପା ରପ୍ତାନୀ କରାଯାଉଥିବା ବେଳେ ଅଞ୍ଚଳର କପା ଚାଷୀ ଆର୍ଥିକ ସ୍ୱାବଲମ୍ବୀ ହେବାର ବାଟ ଫିଟିଛି। ଜଳସେଚନର ପ୍ରବନ୍ଧନ, ନନ୍ଦୀବନ୍ଧ ଯୋଜନାର ଆରମ୍ଭ ଏବଂ ରାସ୍ତା ଯୋଗାଯୋଗ ତଥା ଶିକ୍ଷା କ୍ରାନ୍ତି, ସ୍ୱାସ୍ଥ୍ୟ କ୍ରାନ୍ତି ଜରିଆରେ କଳାହାଣ୍ଡି ରଚିଛି ଅନେକ ଇତିହାସ। ସେହି କ୍ରମରେ କଳାହାଣ୍ଡିର ପରକାପିଟା ଇନକମ୍ରେ ଏବଂ ଜିଡିପିରେ ବୃଦ୍ଧି ହୋଇଛି। ଏହା ସଙ୍ଗେ ସଙ୍ଗେ କଳାହାଣ୍ଡିରେ ଉତ୍ପାଦନ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ କପା। ଏହା କଳାହାଣ୍ଡିର ଅର୍ଥନୀତିକୁ ଆହୁରି ମଜବୁତ କରିଛି। ଏହି ସନ୍ଦର୍ଭରେ ଡକ୍ଟର ଭବାନୀ ଶଙ୍କର ନିଆଲ ଆସୋସିଏଟ୍ ପ୍ରଫେସରମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନଙ୍କ ସହ ବାର୍ତ୍ତାଳାପ କରି ତାଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ପରଖିଥିଲେ। ଦିଲ୍ଲୀସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାର ଏହି ବ୍ୟାଖ୍ୟାନମାଳାରେ କଳାହାଣ୍ଡିର ଜଣେ ବୁଦ୍ଧିଜୀବୀଙ୍କୁ ରଖିବା ନିଶ୍ଚିତ ଭାବେ କଳାହାଣ୍ଡି ପାଇଁ ଗର୍ବ ଓ ଗୌରବର କ୍ଷଣ ଅଟେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।